ହ୍ୟାଲୋ।
ହଁ, ମୁଁ ତୁମକୁ ଲୋକେସନ ସେୟାର କରୁଛି, ତୁମେ 5 ମିନିଟ୍ ଭିତରେ ଆସି ଏଠି ପହଞ୍ଚ।
ହଉ, ଠିକ ଅଛି।
ଆରେ, କଣ ହେଲା? ହଠାତ୍ ତମେ ଡାକିଲ?
ଆରେ ମାନସ, ମୁଁ ତମ ସହ ରିଲେସନସିପରେ ରହିବା ପାଇଁ ଚାହୁଁନି।
ହେଲେ କଣ ପାଇଁ? କଣ ହେଇଛି? ଆରେ, କଣ ହେଇଛି? କଣ କହୁଛ ତୁମେ? କିଛି ବୁଝିପାରୁଛ ତ?
ହଁ, ମୁଁ ବୁଝିପାରୁଛି। ମୁଁ ଯାହା କହୁଛି ମୁଁ ଠିକ କହୁଛି।
ଆରେ, କିନ୍ତୁ ହେଇଛି କଣ ତ କୁହ।
ଆରେ, ମତେ ଆଉ ଲଭ ରିଲେସନସିପରେ ରହିବା ପାଇଁ ଇଚ୍ଛା ନାହିଁ। ମତେ କ୍ୟାରିୟର କରିବାର ଇଚ୍ଛା ଅଛି।
ଓ, ଆରେ, ଛାଡିକି ଯିବା ତାହେଲେ ସତ କରି ଯାଅ ନା, ମିଛ କଣ ପାଇଁ କହୁଛ? ସିଧା ସିଧା କଣ, ତମକୁ ନୂଆ ମଣିଷ କିଏ ମିଳିଯାଇଛି?
ହଁ, ମତେ କିଏ ନୂଆ ମିଳିଯାଇଛି। ମୋ ଲାଇଫ, ମୋ ଇଚ୍ଛା, ତମର କଣ ଯାଉଛି? ମୁଁ ଯାହା ସହ ରହିବି, ଯାହା ସହ ନାହିଁ। ତ ଦୟାକରି ତମେ ମୋ ଲାଇଫରୁ ଚାଲିଯାଅ।
ହଁ, ତାହେଲେ ସେଦିନ ମୋ ସାଙ୍ଗ ମତେ ଠିକ ହିଁ କହିଥିଲା।
ଆରେ ମାନସ, ଗୋଟେ କଥା ଜାଣିଛୁ? ତୋ ଗାର୍ଲଫ୍ରେଣ୍ଡ ନା ବୋଧେ ସେ ଅଭିକୁ ଭଲ ପାଏ, ଆଉ ବସରେ ଗଲାବେଳେ ନା ତା ସହ ଚିପକି ଚିପକି ଯାଉଛି।
ଆରେ ନା, ସେ ସେମିତି ଜମା ବି ନୁହେଁ। ତୁ ତାକୁ ଭୁଲ ଦେଖିଥିବୁ।
ହଉ, ତୋ ଇଚ୍ଛା।
ହଁ, ମୁଁ ତମ ଲାଇଫରୁ ଚାଲିଯିବି, କିନ୍ତୁ ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋ ଶେଷ ନିଷ୍ପତ୍ତି। ଆଉ ଶୁଣ, ତମେ ଯିବା ଆଗରୁ ତମ ଫୋନରେ ଥିବା ନମ୍ବର ଆଉ ମୋର ସବୁ ଫଟୋ ଡିଲିଟ୍ କରିଦିଅ।
ହଁ, ମୁଁ ତମ ଲାଇଫରୁ ଚାଲିଯିବି ସତ, ହେଲେ ତମ ନମ୍ବର କି ତମ ଫଟୋକୁ କେବେ ଡିଲିଟ୍ କରିପାରିବିନି।
ତାହେଲେ ସବୁ କଣ ରଖି ମତେ ପଛରେ ହଇରାଣ କରିବ?
ଆରେ ନା, ତମକୁ କେବେ ହଇରାଣ କରିବିନି, କାହିଁକି ତମେ ହଉଛ ମୋ ଭଲ ପାଇବା। ନିଜ ଭଲ ପାଇବା କଣ କେବେ ହଇରାଣ କରେ? ବାସ୍, ମୁଁ ଆମ ସ୍ମୃତିକୁ ସବୁଦିନ ପାଖରେ ସାଉତି ରଖିବି। ଆଉ ହଁ, ତମକୁ ଗଲାବେଳେ ଶେଷରେ ବାସ୍ ଗୋଟେ କଥା କହିବି, ତମେ ସିନା ମୁଁ ଛାଡି ଚାଲି ଯାଉଛ ସତ, କିନ୍ତୁ ଗୋଟେ ଦିନ ଆସିବ ତମେ ମୋ ଭଲ ପାଇବାକୁ ନିଶ୍ଚୟ ହିଁ ଖୋଜିବ।
ଭଲ ପାଇବା ତୁ କୋଉଠୁ ପାଇବୁ ତୁ ଆଜି?